କରୋନାର ପ୍ରଭାବ ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ଓଡ଼ିଆ ଚଳଚ୍ଚିତ୍ର ଜଗତ। ଆଉ ଆଗେଇ ଚାଲିଛି ଗୋଟେ ପରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ। ସେହିପରି ଭୁବନେଶ୍ୱରର ଏକ ହୋଟେଲରେ ଓଡ଼ିଆ ଚଳଚ୍ଚିତ୍ର ତୋ ପାଇଁ କିଛିବିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରଟିରେ ବେଶ୍ ଆଗରୁ ଭିନ୍ନ ଚଳଚ୍ଚିତ୍ରରେ ପସନ୍ଦ କରିଥିବା ଯୋଡ଼ି ଅମ୍ଳାନ ଓ ରିୟାଙ୍କୁ ଦର୍ଶକ ପୁଣି ଭିନ୍ନ ଏକ ଭୂମିକାରେ ଦେଖିବାକୁ ପାଇବେ। ଏଥିସହ ଆଉ ଏକ ପୁରୁଣା ଯୋଡ଼ି ରାଇମୋହନ ପରିଡ଼ା ଓ ବବି ମିଶ୍ରଙ୍କ ବାପ ପୁଅର ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରିବା ସହ ବିଭିନ୍ନ ଭୂମିକାରେ ଥିବା ହାସ୍ୟ ଅଭିନେତାମାନଙ୍କ ଅଭିନୟ ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସିବ।
କାହାଣୀର ବେସ୍ଟା ଆକ୍ଚୁଆଲି ତାର ଟାଇଟଲରେ ହିଁ ଅଛି, ତୋ ପାଇଁ କିଛି ବି। ମାନେ ସିଏ ତା ପାଇଁ ତାର ପ୍ରେମ ପାଇଁ ସିଏ ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ, କିଛି ବି କରିପାରେ। That is the base of the story. ଆଉ ଏଇଟା ଅରିଜିନାଲି ଆମର ମାନେ ନୀରବ ଭାଇ ଲେଖିଛନ୍ତି, ତ ପ୍ରାଉଡ଼ ଅଫ୍ ହିମ୍ ଯେ ସିଏ ଦୁଇଟା ତିନିଟା ଅରିଜିନାଲ୍ ଷ୍ଟୋରି ଲେଖି ସାରିଲା ପରେ ଏଇଟା ବି ଗୋଟେ ଅରିଜିନାଲି ଲେଖିଛନ୍ତି। ଆଉ ତା ସ୍କ୍ରିନ୍ ପ୍ଲେରେ ବି ଆମେ ବସିଥିଲୁ and it was really good, ମାନେ it was really good. ଆଉ ସିଏ କହିଲେ ଯେ ମୁଁ ତତେ ହିଁ ଭାବିକି ଏଇ ସ୍କ୍ରିପ୍ଟଟା ଲେଖିଛି, because ସେଥିରେ ଡିଫରେଣ୍ଟ ସେଡ୍ସ ଅଫ୍ ଆକ୍ଟିଂ ଅଛି, ତ ସେଇଥିପାଇଁ ସିଏ ଏକ୍ସପେକ୍ଟ କରୁଛନ୍ତି ମୁଁ ଏଇଟା କରେ। ତ and I am also interested, ଗୋଟେ ଏକ୍ସପେରିମେଣ୍ଟ ହେବ, ଭଲ ଲାଗିବ, ନୂଆ ଜିନିଷ ଗୋଟେ ହେବ।
ମୁଁ ପା ତୋ ପାଇଁ କିଛି ବି, ଅମ୍ଳାନ ତାଙ୍କର କ'ଣ କରୁଛନ୍ତି କରନ୍ତୁ, ରିୟା ତାଙ୍କର କ'ଣ କରୁଛନ୍ତି କରନ୍ତୁ, ମୋର କିଛି ତ ସିଏ ତ ତାଙ୍କର ନିରଞ୍ଜନ ବେହେରା ଯାହା କହିବେ, ପ୍ରଡ୍ୟୁସର ଯାହା ଚାହିଁବେ ସିଏ ତାଙ୍କର କରିଯିବେ। ମୋ ପାଳି ଯାହା ପଡ଼ିଛି, ମୁଁ ମୋ ପୁଅ ପାଇଁ ଲାଗିଛି। ମୋ ପୁଅ ହେଲେ ବବି ମିଶ୍ର। ବବି ମିଶ୍ର ଚରିତ୍ରଟି କରୁଛନ୍ତି ସେ ମୋ ପୁଅ ଚରିତ୍ରଟି। ତୋ ପାଇଁ କିଛି ବି, ପୁଅ ସବୁ ସ୍ତ୍ରୀକି କଥା ଦେଇଥିଲା ମଲାବେଳକୁ ଯେ ତୋ ପୁଅ ପାଇଁ ମୁଁ ସବୁ କିଛି ତ କରିବି, ତେଣୁ ତୋ ପାଇଁ କିଛି ବି ପୁଅ ପାଇଁ କରୁଛି। ନିରଞ୍ଜନ ବେହେରାଙ୍କ କାମ ଆପଣ ତ ଜାଣିଛନ୍ତି, ଆଗରୁ କରିଛନ୍ତି, ସେ ବହୁତ ବଢ଼ିଆ କରନ୍ତି। ପ୍ରେମ ପାଇଁ ମହାଭାରତ ଆପଣ ଦେଖିଥିବେ, ଜାଣିଥିବେ। ତେଣୁ ତାଙ୍କ ପାଖରେ ମୁଁ ପ୍ରଥମ ଥର କାମ କରୁଛି ଏବଂ ସେ କାମରେ ମୋତେ ଶାନ୍ତି ମିଳିବ। ସେ ଏବଂ ସେ ମୋତେ ବାରମ୍ବାର କହିଲେ ଯେ ମୁଁ ଆପଣ ଫାଇନାଲ୍ ହେଲା କରିକିରି ମୁଁ ଚରିତ୍ରଟା ଲେଖିଛି, ତେଣୁ ମୋତେ ଦେଖିକି ସେ ଚରିତ୍ର ଲେଖିଛନ୍ତି, ତେଣୁ ନିହାତି ଭଲ ହେବ। ତେଣୁ ମୋର ବିଶ୍ୱାସ ପୁଅ ବବି ମିଶ୍ର ଚରିତ୍ର ପାଇଁ ତୋ ପାଇଁ କିଛି ବି କରିବି ଏବଂ କିଛି ବି କରିବା ଭିତରେ ଲୋକଙ୍କୁ ଖୁସି କରିବା ପାଇଁ ମୁଁ କିଛି ବି କରିବି। ଦର୍ଶକ ଈଶ୍ୱରଙ୍କୁ ଶାନ୍ତି ଦେବା ପାଇଁ, ଆମ ପ୍ରଡ୍ୟୁସର ଶଙ୍କର ବାବୁଙ୍କୁ, ତାଙ୍କ ମିସେସ୍କୁ, ତା ନିରଞ୍ଜନ ବେହେରାଙ୍କୁ, ଏମାନଙ୍କୁ ଶାନ୍ତି ଦେବା ପାଇଁ କିଛି ବି କରିବି। ଏବଂ ଆପଣ କହିବା ଜାଗାରେ ମୁଁ ଏତିକି ସେମାନଙ୍କ ପାଇଁ କହିବି, ତୋ ପାଇଁ କିଛି ବି କରିବି।
ଲୋକମାନଙ୍କୁ ଦରକାର ଏଣ୍ଟରଟେନମେଣ୍ଟ, ସେ ସିନେମା ହଉ, ଟିଭି ହଉ କିମ୍ବା ମୋବାଇଲ ହଉ, ଲୋକମାନେ ଏଣ୍ଟରଟେନମେଣ୍ଟ ଚାହାନ୍ତି। ତେଣୁ ଇଏ ଗୋଟେ ପ୍ରୟାସ ଲୋକମାନଙ୍କୁ, ଆମ ଦର୍ଶକମାନଙ୍କୁ, ଆମ ଜନସାଧାରଣଙ୍କୁ, ଆମର ଦର୍ଶକ ଜନାର୍ଦ୍ଦନଙ୍କୁ ଖୁସି କରିବାର ଗୋଟେ ମାଧ୍ୟମ। ଆମେ ପ୍ରୟାସ ଜାରି ରଖିଛୁ। ଏ କରୋନା ସମୟରେ ବି ନିଜ ଜୀବନକୁ ବାଜି ଲଗେଇକି ଏବଂ ସଚେତନତା ସହିତ ଆମେ ସୁଟିଂ କରୁଛୁ। ଯେଉଁ ଦର୍ଶକମାନେ ଆମକୁ ଏତେ ବର୍ଷ ହେଲା ଭଲ ପାଇବା ଦେଇ ଆସିଛନ୍ତି, ସେମାନଙ୍କ ମନରେ ଟିକେ ହସ ଖୁସି ଦେଖିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଫିଲ୍ମଟାର ନାଁ ହେଉଛି ତୋ ପାଇଁ କିଛି ବି। ତେଣୁ ବହୁତ ଖୁସିରେ କାମ କରିବି ବୋଲି ଆଶା ବିଶ୍ୱାସ ରଖିକି ଆଗେଇ ଆସିଛି। ଆଉ ବଡ଼ ଭାଇ ହିସାବରେ ସେ ମୋତେ ସବୁବେଳେ ମୋର ଅଭିନୟଠୁ ଆରମ୍ଭ କରି ସବୁ ଜିନିଷରେ ଗାଇଡ଼ଲାଇନ୍ସରେ ସେ ମୋତେ ସବୁବେଳେ ରାସ୍ତା ଦେଖେଇ ଆସିଛନ୍ତି, ଆଗ ଦେଖେଇବେ ମଧ୍ୟ। ଏବେ ବି ଶିଖିବା ମୋର ବାକି ଅଛି, ଶିଖିବି। ଆଉ ନିରଞ୍ଜନକୁ, ନିର୍ଦ୍ଦେଶକ ନିରଞ୍ଜନକୁ ଏବଂ ପ୍ରଯୋଜକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏଇଭଳି ପ୍ରଯୋଜକମାନେ ଯଦି ଆଗେଇ ଆସିକି ସିନେମା ଗୋଟେ ଗୋଟେ କରିବେ, ତାହେଲେ ଆମ ଯେଉଁ କହୁଛନ୍ତି କରୋନା ପାଇଁ ସିନେମା ବନ୍ଦ ହେଇଯିବ କି କ'ଣ ହେବ, ସେଇଟା ହେବନି। ସିନେମା ଏମିତି ଚାଲିବ, ସିନେମା କେବେ ବନ୍ଦ ହେବନି। ଲୋକମାନେ ଦେଖିବେ, ସିନେମା ହେବ। ଆଜି ହଲ୍ ବନ୍ଦ ଅଛି, କାଲି ଖୋଲିବ, ଲୋକମାନେ ପୁଣି ହଲ୍କୁ ଯିବେ, ପୁଣି ବଡ଼ ବଡ଼ ସିନେମା ତିଆରି ହେବ। ଆମେ ଏମିତି କାମ କରିବୁ, ଦର୍ଶକମାନଙ୍କୁ ଏଇଭଳିଆ ଏଣ୍ଟରଟେନମେଣ୍ଟ କରୁଥିବୁ। ଧନ୍ୟବାଦ।
ଆଜ୍ଞା, ମୁଁ ନିହାତି ଆଗ ନମସ୍କାର କହିବାକୁ ଚାହିଁବି ଦର୍ଶକ ବନ୍ଧୁଙ୍କୁ। ଆଉ ଏଇଟା ମୁଁ ଗୋଟେ ସେକେଣ୍ଡ ଫିମେଲ୍ ଲିଡ୍ ହିସାବରେ କାମ କରିବି। ଏଇଟା ମୋ ଫାର୍ଷ୍ଟ ପ୍ରୋଜେକ୍ଟ। ଆଉ ମୁଁ ନିରଞ୍ଜନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି କି ସେ ମୋ ଉପରେ ଟ୍ରଷ୍ଟ କରିଛନ୍ତି। ଆଉ ଏଇଟା ଗୋଟେ ନୂଆ କ୍ୟାରେକ୍ଟର, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ମୁଁ ଚାହିଁବି କି ମୁଁ ମୋ କାମରୁ ଲୋକଙ୍କୁ ନିହାତି ଇମ୍ପ୍ରେସ୍ କରିପାରେ।
କ'ଣ ରହିଛି କ୍ୟାରେକ୍ଟର, କ'ଣ ରହିଛି, କେମିତି ରହିବ?
ଏଇଠି ଯେତେବେଳେ ଯେଉଁ ନାୟିକା ନାୟିକା ଅଛନ୍ତି, ମୁଁ ଗୋଟେ ସେକେଣ୍ଡ ଫିମେଲ୍ ଲିଡ଼୍ ହିସାବରେ କାମ କରୁଛି। ସେମାନଙ୍କର ପ୍ରେମ ଭିତରେ ମୁଁ ଗୋଟେ ନୂଆ ଆଜ୍ଞା।
କିଛି ବି ତମେ ବି କିଛି ବି କରୁଛ।
ଆଜ୍ଞା।
ତ ତାହେଲେ ଦର୍ଶକମାନଙ୍କର ସେଇ ଅପେକ୍ଷା ରହିବ, କ'ଣ ରହିବ ଆଶା କ'ଣ ରହିବ?
ନିହାତି ନିହାତି, ମୁଁ ଚାହିଁବି କି ଯେତିକି ବି ଏକ୍ସାଇଟମେଣ୍ଟ ଅଛି ଏଇ କାମକୁ ନେଇକି, ମୁଁ ଚାହିଁବି କି ବହୁତ ହି ଭଲସେ ମୁଁ ମୋର ବେଷ୍ଟ ପରଫର୍ମାନ୍ସ ଦେଇପାରେ ଆଉ ଆପଣ ସମସ୍ତଙ୍କୁ ଏକ୍ସପ୍ରେସନରେ କି ଯାହା ବି ମୋ କାମରୁ ଇମ୍ପ୍ରେସ୍ କରିପାରେ।
ଏଇଟା ତୋ ପାଇଁ କିଛି ମାନେ ତୋ ପାଇଁ ସବୁ କିଛି କରିବାର ଅଛି, ତ ସେଇଥିପାଇଁ କାହାଣୀଟା। ଆଣ୍ଡ ଯେମିତି ମୁଁ ମୋ ପୁଅ ପାଇଁ କରୁଛି, ଏଥିରେ ଭିଲିଆନ୍ ତା ପୁଅ ପାଇଁ କରୁଛି, ଏଠି ସମସ୍ତେ ସମସ୍ତଙ୍କ ପାଇଁ କରୁଛନ୍ତି, ସେଇଥିପାଇଁ ତୋ ପାଇଁ କିଛି କିଛି ଇଚ୍ଛା ଥିଲେ ହିଁ ତ ସେଇଥିପାଇଁ ହେବ କାହାଣୀଟା ନା। ତ ମୁଁ ସେମିତି ହିରୋର ମା ହେଇଛି। ବହୁତ ସୁନ୍ଦର ପୁଅର ସ୍ନେହ ଯେଉଁ କହନ୍ତିନି, ପୁଅକୁ ବହୁତ ସ୍ନେହ କରୁଛି, ସବୁଥିରେ ତାକୁ ସାହାଯ୍ୟ କରୁଛି। ଏଇଟା ନିରଞ୍ଜନଙ୍କ ସିନେମା। ତାଙ୍କର ଯେମିତି ପ୍ରେମ ପାଇଁ ମହାଭାରତ ଯେଉଁ ହେଇଥିଲା, ପଞ୍ଚୁପାଣ୍ଡବ ସେମିତି ମା ହେଇଥିଲି, ପାଞ୍ଚଟା ପୁଅଙ୍କ ପାଇଁ ମା ହେଇକି ମୁଁ ସବୁ କିଛି କରୁଥିଲି। ସେଇଭଳିଆ ଏ କାହାଣୀ ବି ମଧ୍ୟ ବହୁତ ସୁନ୍ଦର ମାଆର ସ୍କୋପ୍ ଅଛି, ବହୁତ ବଢ଼ିଆ। ନିରଙ୍କ ଉପରେ ବହୁତ ଭରସା ମୋର, ବହୁତ ସୁନ୍ଦର ଚରିତ୍ର ଦେଇଛନ୍ତି ମୋତେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତା ପ୍ରଡ୍ୟୁସରଙ୍କୁ ବି ଧନ୍ୟବାଦ ତାଙ୍କ ସିନେମାରେ ଡାକିଥିବାରୁ, କାହିଁକିନା ସେ ପ୍ରଥମ ପ୍ରୟାସ କରିଛନ୍ତି, ତ ବହୁତ ଭଲ। ଦର୍ଶକମାନଙ୍କୁ ଅନୁରୋଧ, ଓଡ଼ିଆ ସିନେମା ଦେଖନ୍ତୁ ଆଉ ଆହୁରି ଚେଷ୍ଟା କରନ୍ତୁ, କାହିଁକିନା ଘରେ ବସିକି ସମୟ ଅତିବାହିତ କରିବାର ମେନ୍ ସବୁ ଉପାଦାନ ହେଉଛନ୍ତି ଆମେମାନେ। ଏଇ ଯେଉଁ କାମ ହେଲେ ଆପଣମାନେ ଘରେ ବସିକି ଦେଖିବେ, ତ ଆପଣ ଯଦି ସାହାଯ୍ୟ ନ କରିକି ସିନେମା ବେଶୀ ହେଇପାରିବନି କି ଟିଭି ମିଡ଼ିଆ ଭଲକି କାମ କରିବନି। ତ କିନ୍ତୁ କରୋନାକୁ ଜଗନ୍ତୁ, ଘର ଭିତରେ ରହିକି ଦେଖୁଛନ୍ତି, ସେ ଆମକୁ ସାହାଯ୍ୟ କଲେ ଆମେ ବି ସେଇ ଯାହା କରୋନାର ନିୟମ ଅଛି ସେଇ ଅନୁସାରେ ମାନିକି ଆମେ ସୁଟିଂ କରିବୁ, ସେଇ ଅନୁସାରେ ଦର୍ଶକଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ।
ତୋ ପାଇଁ କିଛି ବି, ଯିଏକି ଆଗରୁ ବି ବହୁତ କିଛି କରିଛନ୍ତି, ଏବେ ପୁଣି କିଛି ବି କ'ଣ କରିବେ?
ଆକ୍ଚୁଆଲି ଏଇଟା ନିରଞ୍ଜନ ବେହେରାଙ୍କର ତୋ ପାଇଁ କିଛି ବି, ଏଠି ନାୟକ ନାୟିକା ପାଇଁ କିଛି ବି, ବାପ ପୁଅ ପାଇଁ କିଛି ବି, କିନ୍ତୁ ମୋର ଗୋଟେ ଚରିତ୍ର ଏକଦମ ପୁରା ଅଲଗା ପ୍ରକାର। ମୁଁ ହେଉଛି ମ୍ୟୁଜିକ୍ ଡାଇରେକ୍ଟର, ମାନେ ଯେଉଁ କୁହନ୍ତି ଟିପିକାଲ, ମୁଁ ମ୍ୟୁଜିକ୍ ବିଷୟରେ ABCD କିଛି ଜାଣିନି, ପ୍ରଥମ ଥର ପାଇଁ। କିନ୍ତୁ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ମିଛରେ ମାନେ ଭଲ ଯେଉଁ ଦଲାଲ ଟାଉଟର ବୁଲନ୍ତି, ମୁଁ ସେଇ ଚରିତ୍ର କରୁଛି। ଯିଏ ସାମ୍ନାକୁ ଆସୁଛି ନୂଆ ନୂଆ ଗୀତ ଗାଇବା ପାଇଁ, ମୁଁ ତା ପାଇଁ କହୁଛି ତୋ ପାଇଁ ମୁଁ କିଛି ବି, ମାନେ ତାଠୁ ପଇସା ପତ୍ର ନେଉଛି, ମାନେ ତାକୁ ଏମିତି ହାଇଟ୍କି ନେଇଯିବି ଗୀତରେ ଖାଲି ମିଛ ଏଇଭଳିଆ କହିକି ମୋ ଚରିତ୍ରଟା ଯେଉଁ ପୁଅ ଝିଅ ଆସୁଛନ୍ତି ତାଙ୍କୁ ଖାଲି ମିଛ ପ୍ରତିଶ୍ରୁତି ଦେଇକିରି ମ୍ୟୁଜିକ୍ କରିବା ତାଙ୍କଠୁ ପଇସା ନେଉଛି। ଯିଏ ଆସୁଛି ତୋ ପାଇଁ ମୁଁ କିଛି ବି, ମାନେ କିଛି ବି ତୋ ପାଇଁ ମୁଁ କରିପାରିବି, ମାନେ ଜୀବନ ବି ଦେଇପାରେ, କିନ୍ତୁ ତୁ ମୋ ପାଇଁ, ମୁଁ ତୋ ପାଇଁ କିଛି ବି।
କିଛି ବି ଭିତରେ ବହୁତ କିଛି ଯାଉଛି, କିନ୍ତୁ ଏଇ ଯେଉଁ ଚଳଚ୍ଚିତ୍ର ତୋ ପାଇଁ କିଛି ବି ନିରଞ୍ଜନ ବେହେରା ନିର୍ଦ୍ଦେଶନା ଦେଇଛନ୍ତି। ଅନେକ ଚଳଚ୍ଚିତ୍ର ସେ ନିର୍ଦ୍ଦେଶନା ଦେଇଛନ୍ତି। ଗୋଟେ ଭଲ ଚଳଚ୍ଚିତ୍ର କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଦର୍ଶକଙ୍କୁ ଭେଟି ଦେବେ ଗୋଟେ ଭଲ ସିନେମା। ଏଥିରେ ଗୋଟେ ମୋର ଚରିତ୍ର ଅଛି, ଯେଉଁ ଚରିତ୍ରଟା କି ଗୋଟେ ଛୋଟ ପିଲାଙ୍କୁ ନେଇ ଗୋଟେ ମେଲୋଡ଼ି ପାର୍ଟି ତିଆରି ହେଇଛି, ତା ଦେହରେ ମୁଁ ହେଉଛି ଗୋଟେ ମାଲିକ। ତାଙ୍କର କାହାଣୀ ନେଇକି ଛୋଟ ପିଲା ବଡ଼ ହେଉଛନ୍ତି, ସେ ତାଙ୍କ ସୁଖ ଦୁଃଖର କାହାଣୀ ନେଇକି କମେଡ଼ିଟା ହେଇଛି। ଏସ୍ପେସିଆଲି କମେଡ଼ି ଫର୍ କମେଡ଼ି, ଯେମିତି କନଷ୍ଟେବଳ ହଉ, ଅମୁକ ହଉ, ସମୁକ ଆଗରୁ ହେଉଥିଲା ସେମିତି ନୁହେଁ, ଗୋଟେ ଷ୍ଟୋରି ଭିତରେ କମେଡ଼ିଟେ ଭଲ ଲାଗିବ ବୋଲି ଆଶା। ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ସିନେମାଟି ଭଲ ହଉ, ଲୋକ ଆଦୃତ କରନ୍ତୁ, ଏହାର ବ୍ୟବସାୟିକ ସଫଳତା ହଉ। ଆପଣ ବର୍ତ୍ତମାନ ମୋତେ ପଚାରି ପାରନ୍ତି ଯେ ବ୍ୟବସାୟିକ ସଫଳତାଟା କେମିତି ହେବ ଏ କରୋନା ସମୟରେ? କରୋନା ତ ସବୁ ଏପଟ ସେପଟ କରିଦେଇଛି, ହଲ୍ ତ ନାହିଁ, କେମିତି ହେବ? ହେଇପାରେ କମ୍ ବଜେଟ୍ରେ ସିନେମା କରି ତାକୁ ଡିଜିଟାଲ ରିଲିଜ୍ ଯେଉଁ ଆଜିକାଲି କରାହେଉଛି, ହିନ୍ଦୀଠୁ ଆରମ୍ଭ କରି ବହୁ ଭାଷାରେ ସିନେମା କରାହେଉଛି, ତାକୁ ଚେଷ୍ଟା କରାଯାଉ, ଗୋଟେ ପ୍ରୋସେସ୍ ଚାଲୁ। ପ୍ରୋସେସ୍ ଥିଲେ ଆଗକୁ ଆମେ ଭବିଷ୍ୟତରେ ନିଶ୍ଚୟ ଏଇ ସ୍ଥିତିକୁ ନେଇକରି ଆମେ ଆମର ଉପସ୍ଥିତି ସେତେବେଳେ ଜାହିର କରିପାରିବା।
ମୁଁ ମୋ ଡାକ୍ତର ପାଇଁ କରିବି, କାହିଁକିନା ମୁଁ ହେଇଛି କମ୍ପାଉଣ୍ଡର ଏଥିରେ। ତେଣୁ ଡାକ୍ତରଙ୍କ ପାଇଁ କରିବି, ରୋଗୀମାନଙ୍କ ପାଇଁ କରିବି, ତା ବାଦେ ସବୁ ଛାଡ଼ିକି ଦର୍ଶକମାନଙ୍କ ପାଇଁ କରିବି। ଭାବୁଛି ଗୋଟେ ନିହାତି ଗୋଟେ କୌତୁକିଆ କ୍ୟାରେକ୍ଟର ହେଇଥିବ, କୁତୁକୁତିଆ କ୍ୟାରେକ୍ଟର ହେଇଥିବ। ଏବଂ ପ୍ରଡ୍ୟୁସର ବହୁତ ଭଦ୍ର, ଡାଇରେକ୍ଟର ମଧ୍ୟ ବହୁତ ଭଦ୍ର ଏବଂ ବହୁତ ସିନେମା କଲେଣି ଏବଂ ହିଟ୍ ଡିରେକ୍ଟର ହିସାବରେ ତାଙ୍କ ନାଁ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଚର୍ଚ୍ଚାରେ ଚାଲିଛି, ନିରଞ୍ଜନ ବେହେରା। ଏବଂ ତା ଆଗରୁ ଯେତେକ ସିନେମା କରିଛନ୍ତି ସବୁ ଯାକ ଦେଖିଲା ଭଳିଆ ସିନେମା କରିଛନ୍ତି। ଆଶା କରୁଛି ଏଇ ସିନେମାଟି ମଧ୍ୟ ତୋ ପାଇଁ କିଛି ବି ଯେଉଁ ଡଟ୍ ଡଟ୍ ରହିଛି ସିଏ ମଧ୍ୟ ଗୋଟେ ସିକ୍ସର ମାରିବ। ଏବଂ ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ହଲ୍ ଗୁଡ଼ିକ ଖୋଲିଯାଉ, ଏ ପାଣ୍ଡାମିକ୍ ସିଚୁଏସନ୍ ଚାଲିଯାଉ, ଆପଣମାନେ ପୁଣି ଆସିବେ ହଲ୍କୁ, ଯେମିତି ଆଗରୁ ଆସୁଥିଲେ ସେମିତି ଆସିବେ, ଏ ସିନେମା ଦେଖିବେ, ମନୋରଞ୍ଜନ ଧର୍ମୀ ସିନେମାଟିଏ। ଏବଂ ସମସ୍ତେ ଆପଣମାନେ ଆମ୍ୟୁଜମେଣ୍ଟ ହେଇକି ହଲ୍ରୁ ବାହାରିବେ ଏବଂ ହଲ୍ରେ ବସିଥିଲା ବେଳେ ଖାଲି ତାଳି ମାରୁଥିବେ, ଏଇ ଜିନିଷଟି ବାକି ରହିଲା। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଜଗନ୍ନାଥ ଡାଇରେକ୍ଟର ନିରଞ୍ଜନ ବେହେରାଙ୍କର ସ୍ୱପ୍ନକୁ ସାକାର କରିବେ ଏବଂ ପ୍ରଡ୍ୟୁସରଙ୍କୁ ମଧ୍ୟ ବ୍ୟବସାୟିକ ସଫଳତା ମିଳିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସେହିପରି ଏହି ଚଳଚ୍ଚିତ୍ରରେ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ ସଙ୍ଗୀତ ଦେଉଥିବା ବେଳେ ବହୁ ଚଳଚ୍ଚିତ୍ର ଯଥା ପ୍ରେମ ପାଇଁ ମହାଭାରତ, ଆଣ୍ଟି ନମସ୍କାର, ଯୋଗୀ, ପ୍ରେମନୀଳା, ହିରୋ ନମ୍ବର 0 ପରି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇ ଆଗକୁ ଯାଇଥିବା ନିର୍ଦ୍ଦେଶକ ନିରଞ୍ଜନ ବେହେରା ପୁଣି ଥରେ ସପ୍ତମ ଚଳଚ୍ଚିତ୍ର ଭାବେ ମା ପଣ୍ଡା ବାସୁଣୀ ଏଣ୍ଟରଟେନମେଣ୍ଟର ଓଡ଼ିଆ ଚଳଚ୍ଚିତ୍ର ତୋ ପାଇଁ କିଛି ବିର ନିର୍ଦ୍ଦେଶନା ଭାର ତୁଲାଉଛନ୍ତି। ଏଥିସହିତ ଏହି ଚଳଚ୍ଚିତ୍ରଟିରେ କିଏ କାହା ପାଇଁ କିଛି ବି କରିପାରୁଛି ଦେଖିବାକୁ ବାକି ରହିଲା। ଏଣୁ ଏହି ସିନେମାଟିର ସୁଟିଂ ସେଟ୍ର ଢେର ସାରା ମସ୍ତି ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, HMOF TV.